ପୁଣି ଆଲୋଡ଼ନ ଖେଳାଇଲା ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟାକାଣ୍ଡ। 5 ମାସ ପରେ ନ୍ୟାୟ ନ ମିଳିବାରୁ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ପରୀର ବାପା ମା, ଯାହାକୁ ନେଇ ପୋଲିସକୁ ହେବାକୁ ପଡ଼ିଛି ନାକେଦମ। ସେପଟେ ଏ ଘଟଣାକୁ ନେଇ ବିଧାନସଭା ବି ହୋଇଛି ହୁଲୁସ୍ତୁଲୁ।
ସମୟ ମଙ୍ଗଳବାର ଦିନ 11ଟା। ସ୍ଥାନ ବିଧାନସଭା ସମ୍ମୁଖ। ହଠାତ୍ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଏକ ଦମ୍ପତି କରିଥିଲେ ଆତ୍ମାହୁତି ଉଦ୍ୟମ। ବିଧାନସଭା ଆଗରେ ଏଭଳି ଅଭାବନୀୟ ଘଟଣା ଦେଖି ଅପ୍ରସ୍ତୁତ ହୋଇଗଲା ପୋଲିସ। ଦେହରେ କିରୋସିନ ଢାଳିବାକୁ ଉଦ୍ୟମ କଲାବେଳେ ସ୍ୱାମୀ ସ୍ତ୍ରୀଙ୍କୁ କାବୁ କରିନେଲା ପୋଲିସ। ବୁଝୁ ବୁଝୁ ଜଣାପଡ଼ିଲା, ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡରେ ନ୍ୟାୟ ନ ମିଳିବାରୁ ଏଭଳି ଚରମ ପଦକ୍ଷେପ ନେବାକୁ ବାହାରିଥିଲେ ପରୀର ବାପା ଓ ମା। ରାଜନୈତିକ ଅଭିସନ୍ଧି ରଖି ହତ୍ୟାକାରୀକୁ ଗିରଫ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ପରୀର ମା।
ପୋଲିସ କହିଲେ ଆମ ପରିକି ନ୍ୟାୟ ଦେବେ। ଆମ କିଛି ନ୍ୟାୟ ଦେଉନି, ଓଲଟା ଅଧା ରାତିରେ ଆମ ଘର ଚଢଉ କରୁଛନ୍ତି। 4.5 ମାସ ହେଲାଣି କୋଉଠି ରହିଛନ୍ତି? ମୋ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ।
ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା, ସେଥିରୁ ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା କାହିଁକି ଅଟୋରୁ ଏଠୁ ଓହ୍ଲେଇଲେ ଏବଂ ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବଟଲ ଥିଲା, ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କଣେ ଅଇଛି କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ।
ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ସହ ସାମ୍ନାକୁ ଆସିଥିଲା ଏହି ବର୍ବରୋଚିତ କାଣ୍ଡର ପୃଷ୍ଠଭୂମି। ଜୁନ୍ 14ରେ ନୟାଗଡ଼ ଯଦୁପୁର ଗାଁ କୈଳାସ ସାହୁଙ୍କ 5 ବର୍ଷର ଝିଅ ପରୀ ହଠାତ୍ ହୋଇଯାଇଥିଲା ନିଖୋଜ। ଥାନାରେ ଅପହରଣ ଅଭିଯୋଗ ଆଣିଲା ପରିବାର। 10 ଦିନ ପରେ ଜୁନ୍ 23ରେ ଜଣେ ଗ୍ରାମବାସୀଙ୍କ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ ମିଳିଥିଲା ପରୀର ଗଳିତ ମୃତଦେହ। ଏହି ଜଘନ୍ୟ କାଣ୍ଡର ଅଭିଯୁକ୍ତ ଏଯାଏଁ ହୋଇନାହାନ୍ତି ଗିରଫ। ରାଜନୈତିକ ଦଳର ଘନ ଘନ ଆନ୍ଦୋଳନ, ଏସ୍ପିଙ୍କୁ ବାପା ମାଙ୍କ ଗୁହାରି ପରେ ବି ପରୀ ହତ୍ୟାକାଣ୍ଡର ହୋଇପାରିନି ପର୍ଦ୍ଦାଫାଶ। ଏବେ ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ପୁରା ଘଟଣାକୁ ନେଇ ସୃଷ୍ଟି ହୋଇଛି ଆଲୋଡ଼ନ। ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପରୀ ହତ୍ୟାକାଣ୍ଡରେ କାହିଁକି ପୋଲିସ ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତି ରଖିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ତାଛଡ଼ା ସୁରକ୍ଷା ବଳୟ ଭେଦ କରି ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ପାଇଁ ଗୁଇନ୍ଦା ବିଫଳତାକୁ ଦାୟୀ କରିଛନ୍ତି।
ସେ ସମୟରେ ପୋଲିସ ତାଙ୍କୁ କାବୁ କରିଛି, ଠିକ୍ କଥା, କିନ୍ତୁ ବୋଧହୁଏ ଇଣ୍ଟେଲିଜେନ୍ସ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଯେଉଁ ଭେଷରେ ସେମାନେ ଆସୁଥିଲେ, ଆଜି ଯାହା ଗଣମାଧ୍ୟମ ଦେଖାଉଛି, ଯେକୌଣସି ପୋଲିସ ତାକୁ ସନ୍ଦେହ କରି ଆଗରୁ ସେ ରଖିଦେବ। ସେମାନେ କେତେ ପୋଲିସ ବିଭିନ୍ନ ଜାଗାରେ ରଖିଛନ୍ତି, ଏତିକି ଜାଣିପାରିଲେନି।
ସେ ଯିଏ ବି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୋଧରେ ମଧ୍ୟ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ନହେଲେ ବିଧାନସଭାରେ ପୁଣି ଏହା ହଟ୍ଟଗୋଳ ହେବ ଏବଂ ଆଗାମୀ ଦିନରେ ଏ କଥା ମଧ୍ୟ ରାଜରାସ୍ତାକୁ ଏ କଥା ଆସିବ।
ଯେମିତି ହେଲେ ବି ସେମାନେ ଏଜି ଛକରୁ ଯେତେବେଳେ ସଚିବାଳୟ ମାର୍ଗରେ ଆସୁଥିଲେ ଆଉ ଯେତେବେଳେ ତାଙ୍କୁ କେରୋସିନ୍ ବଟଲ ବାହାର କଲେ, ସାଙ୍ଗେ ସାଙ୍ଗେ ପୁଲିସ ତାଙ୍କୁ ଜବତ କରିକି ତାଙ୍କୁ ହସ୍ପିଟାଲ ଆଉଟପୋଷ୍ଟରେ ତାଙ୍କୁ କ୍ୱେଶ୍ଚିନ୍ କରାଯାଉଛି।
ବର୍ବର, ଜଘନ୍ୟ, ଜଣେ 5 ବର୍ଷର ଶିଶୁକନ୍ୟାକୁ ଅପହରଣ ପରେ ହତ୍ୟା। ଦୁଃଖ ଓ ଯନ୍ତ୍ରଣାରେ ଜଳୁଥିବା ବାପା ମାଙ୍କୁ ଏଯାଏଁ ମିଳିପାରିଲାନି ନ୍ୟାୟ, ଯାହାର ଅଭାବନୀୟ ପରିଣତି ସମସ୍ତଙ୍କ ଆଖି ସାମ୍ନାରେ। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।